ସସ୍ମିତା ଦାଶ। କବିତାର ଶୀର୍ଷକ ଭକ୍ତିର ଦର୍ଶନ। ଟିକେ ଜଲ୍ଦି ଜଲ୍ଦି ଆସିଯିବ।
ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଏଠାର ପୂର୍ବତନ ଛାତ୍ରୀ। ଚାଲନ୍ତୁ ଟିକେ ଭକ୍ତିର ସହ ଜଗନ୍ନାଥଙ୍କୁ ଦର୍ଶନ କରିବା ମନର ଭାବନାରେ। ମୋର ଶୀର୍ଷ ହେଉଛି ଭକ୍ତିର ଦର୍ଶନ। ଚାଲନ୍ତୁ। ଦେଖିବାକୁ ଇଚ୍ଛା ଆଜି କଳା ଠାକୁରକୁ, ଧାଇଁ ଆସିଅଛି ତା ଧାମ ଚାରି ପାର୍ଶ୍ୱକୁ। କୋଳେଇ ନେଇରେ କାଳିଆ ଠାକୁର, ବ୍ୟାକୁଳ ହେ ମୋର ହୃଦୟର ଘର। ଦେଖିବି ବୋଲି ଜଗା ତୋର ଆଖି, ଆସିଅଛି ଧାଇଁ ତୋ ପାଖକୁ ଆଜି। କାଳିଆ କାଳିଆ ଡାକନ୍ତିରେ ତୋତେ, କଳା ବର୍ଣ୍ଣେ ଦେହେ ତୁ ସୁବର୍ଣ୍ଣଟିଏ। ବଡ଼ ଦେଉଳର ବଡ଼ ଠାକୁର ବୋଲାଉ ତୁ, ପଲକ ନ ପକାଇ ଦୃଷ୍ଟିର କୋଣରେ ରଖେ ଯେ ସଭିଙ୍କୁ। ସୁଖୀର ପାଟିରେ ଜଗା ତୋର ନାଁ, ଦୁଃଖୀର ଦୁଃଖରେ ହୁଅଇ ତୁ ସାହା। ଗର୍ବ ମୁଁ କରେ ଯେ ହିନ୍ଦୁ ବୋଲି ମୁହିଁ, ବୁଲି ଆସେ ମୁହିଁ ତୋ ଧାମକୁ ଯାଇ। ଗର୍ଜନ କରାଇ ଡାକେ ଦଧି ନାମ ତୋର, ବେଳାଭୂମି ଯେ ସର୍ବଦା ଆଙ୍କେ ଛବି ତୋର। ସାଉଁଟିବାକୁ ଯେ ଭକ୍ତ ହିଁ ଆସନ୍ତି, ତୋର ଭକ୍ତି ଆଉ ସ୍ମୃତିର ଜୁଆର। ଲହ ଲହ ହୋଇ ବହିଯାଏ ଲୁହ ତୋ ନୟନକୁ ଦେଖି, ଲାଗେ ଯେପରି ତୁ ଅନେଇଛୁ ମୋତେ ଗହଳି ଭିତରେ ଆଜି। ଯୁଆଡ଼େ ବୁଲିଲେ ତୋ ନୟନ ଦିଶେ, ତୋ ନୋଥ ତୋ ମୁଖର ହସ। ଦେଖାଦେ ଦେଖାଦେ ମନ ମୋର ଡାକେ, ଦେଖିବାର ଇଚ୍ଛା ସାକାର ତୁ କର। ହସୁଥିବୁ ଜଗା ମୋ ଉପରେ ଆଜି, ତୋ ଛବି ଆଗରେ ବସି ଲେଖୁଛି ମୁଁ ତୋ ବିଷୟରେ ଆଜି। ସଳିତା ମୋହର ଝୁରେ ତୋତେ ନୀତି, ଝୁରି ଝୁରି ତରଳ ଘିଅ ମୋ ବସା ପାଲଟିଛି। ଦେଖେ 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 ରେ ଜଗା ତୋ ଧାମକୁ ଆସି ନାଚନ୍ତି ଖୁସିରେ ମୋ ଦୀପ ଓ ଦୀପ ବଳିତା। ସୂରୁଜ ଉଇଁ ଯେ ସନ୍ଧ୍ୟା ବି ହୋଇଲା, ବିଳମ୍ବ ନକରି ଆଉ ଦର୍ଶନ ଦେ ଜଗା ଆଜି, ଦର୍ଶନ ଦେ ଜଗା ଆଜି। ଜୟ ଜଗନ୍ନାଥ।